ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ୨ ଛାତ୍ରୀଙ୍କ ମୃତ୍ୟୁ ଘଟଣା, କାରଣ ଖୋଜୁଛି କ୍ରାଇମବ୍ରାଂଚ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଟେଣ୍ଟେଇ ଗ୍ରାମରେ ୨ ଜଣ ନବମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ସେତେବେଳେ ବାଲେଶ୍ୱର ଜିଲ୍ଲାରେ ତୁମ୍ଭି ତୁଫାନ ହୋଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ସୋର ପୋଲିସ ଏହି ୨ ଜଣ ଛାତ୍ରୀଙ୍କ ମୃତ୍ୟୁ କିପରି ହେଲା ତାହା ଜାଣିପାରିନାହିଁ। କିନ୍ତୁ ଆଜି ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତ ଅଗଷ୍ଟ ମାସ ୧୦ ତାରିଖ ଶୁକ୍ରବାର ରାତ୍ରରେ ବିରିପଡ଼ା ଗ୍ରାମର ମାୟାଧର ଦାସଙ୍କ କନ୍ୟା ପ୍ରିୟଙ୍କା ଦାସ ଏବଂ ଟେଣ୍ଟେଇ ଗ୍ରାମର ଲକ୍ଷ୍ମୀପ୍ରିୟା ଦାସ ୨ ଜଣ ସାଙ୍ଗ ହୋଇଥିବା ବେଳେ ନିକଟସ୍ଥ ଭିକାରୀ ଚରଣ ହାଇସ୍କୁଲରେ ନବମ ଶ୍ରେଣୀରେ ଛାତ୍ରୀ ଥିଲେ। ଅଗଷ୍ଟ ମାସ ୧୦ ତାରିଖ ଦିନ ଏହି ୨ ସାଙ୍ଗ ଟିଉସନ ସାରି ରାତ୍ରରେ ଟେଣ୍ଟେଇ ଗ୍ରାମରେ ଲକ୍ଷ୍ମୀପ୍ରିୟା ଦାସଙ୍କ ଘରେ ରହିଥିଲେ। କିନ୍ତୁ ରାତିରେ ଏହି ୨ ଜଣ ସାଙ୍ଗଙ୍କ ବିଷକ୍ରିୟା ଯୋଗୁଁ ମୃତ୍ୟୁ ଘଟିଥିଲା। ଏନେଇ ସୋର ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ତଦନ୍ତ ଆରମ୍ଭ କରିଥିଲା। ଗ୍ରାମବାସୀମାନେ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କ୍ରାଇମବ୍ରାଂଚ ଠାରେ ଲିଖିତ ଅଭିଯୋଗ କରିଥିଲେ। ଆଜି କ୍ରାଇମବ୍ରାଂଚ କଟକ ଶାଖାର ଅଧିକାରୀ ପି କେ ଦାସ, ସୋର ଥାନା ଆଇଆଇସି କ୍ଷମାସାଗର ପଣ୍ଡା ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଟେଣ୍ଟେଇ ଏବଂ ବିରିପଡ଼ା ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।